ବନ୍ଧୁଗଣ, ଆପଣଙ୍କ ଭିତରେ ପୂର୍ଣ୍ଣ ଶକ୍ତି ସେତେବେଳ ପର୍ଯ୍ୟନ୍ତ ଆସିବ ନାହିଁ ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜେ ହିଁ ଶକ୍ତିଶାଳୀ ହେବାକୁ ଚେଷ୍ଟା କରିବେ ନାହିଁ। ଏବଂ ବିଶ୍ୱାସ ମଧ୍ୟ ଏପରି ଏକ ସମ୍ପତ୍ତି ଯାହାକୁ ଗଢ଼ିବାକୁ ବହୁତ ସମୟ ଲାଗିଥାଏ, କିନ୍ତୁ ହରାଇବାକୁ କେବଳ ଗୋଟିଏ ମୁହୂର୍ତ୍ତ ଲାଗେ। ତେଣୁ ଜୀବନରେ ଆପଣ ନିଜର ସମ୍ପର୍କ ଏବଂ ଆତ୍ମବିଶ୍ୱାସ ଉଭୟକୁ ସୁରକ୍ଷା ଦେବା ପ୍ରଥମେ ଶିଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 7 ଜୁନ 2026 ରବିବାର, ଜ୍ୟେଷ୍ଠମଳ କୃଷ୍ଣପକ୍ଷ ସପ୍ତମୀ ତିଥି, ଧନିଷ୍ଠା ନକ୍ଷତ୍ର। ଆଜିର ରାହୁକାଳ ସକାଳ 9ଟା 42 ମିନିଟରୁ ମଧ୍ୟାହ୍ନ 12ଟା 22 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 7ଟା 5 ମିନିଟରୁ ସକାଳ 9ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ସକାରାତ୍ମକ ଫଳାଫଳ ଆଣିବାକୁ ଯାଉଛି। କିଛି ସମୟ ଧରି ଆପଣ ଯେଉଁ ଚାପ, ଚିନ୍ତା ଏବଂ ମାନସିକ ଚାପ ଅନୁଭବ କରି ଆସୁଛନ୍ତି, ତାହା ଆଜି କମିବା ଆରମ୍ଭ ହେବ। ଆପଣ ନିଜ ଭିତରେ ଆଜି କିଛି ନୂଆ ଚେଷ୍ଟା କରିବାର ଇଚ୍ଛା ଅନୁଭବ କରିବେ ଏବଂ ଆପଣ ନିଜର ଜୀବନକୁ ଉନ୍ନତ କରିବା ପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ଦିନର ଆରମ୍ଭରୁ ହିଁ ଆପଣ ନିଜକୁ ଉତ୍ସାହୀ ଏବଂ ଉର୍ଜାଳୁ ଅନୁଭବ କରିବେ। ଦୀର୍ଘ ସମୟ ଧରି ପଡ଼ି ରହିଥିବା କିଛି କାର୍ଯ୍ୟ ଆଜି ସମାପ୍ତ ହେବାର ସମ୍ଭାବନା ଦେଖାଯାଉଛି। ଆଜି ଆପଣ ନିଜର ସ୍ୱପ୍ନ ହାସଲ କରିବା ଦିଗରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ସୁଯୋଗ ପାଇବେ। ବିଶେଷ ଭାବରେ ଯଦି ଆପଣ ଆଜି ନିଜର ଲକ୍ଷ୍ୟ ଉପରେ ପୂର୍ଣ୍ଣ ଏକାଗ୍ରତାର ସହିତ କାମ କରିବେ, ତେବେ ସଫଳତା ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବ। ତଥାପି ଆଜି ଆପଣ କ୍ରୋଧ ଏବଂ ଶୀଘ୍ରତାକୁ ପରିହାର କରନ୍ତୁ। କାହାର ଘରୋଇ ବିବାଦ କିମ୍ବା ପ୍ରସଙ୍ଗରେ ଅନାବଶ୍ୟକ ହସ୍ତକ୍ଷେପ କରନ୍ତୁ ନାହିଁ। ନିଜ ଭାବନା ଉପରେ ଆଧାରିତ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ବିଶେଷ ଭାବରେ ଆପଣ ଆଜି ନିଜ ଭିତରେ ଶୃଙ୍ଖଳା ବଜାୟ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ବିଷୟରେ। ତେବେ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପ୍ରଦର୍ଶନ ଉତ୍କୃଷ୍ଟ ରହିବ ଏବଂ ଆପଣଙ୍କ କାମର ପ୍ରଶଂସା ମଧ୍ୟ କରାଯିବ। ତା ସହିତ ଚାକିରି ଖୋଜୁଥିବା ଲୋକମାନେ କିଛି ଭଲ ଖବର ପାଇବାର ସମ୍ଭାବନା ଦେଖାଯାଉଛି। ବ୍ୟବସାୟ ଏବଂ ଶିଳ୍ପ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ଆପଣ ନିଜର ଅଭିଜ୍ଞତା ଏବଂ ଜ୍ଞାନକୁ ବ୍ୟବହାର କରି କିଛି ନୂତନ ସୁଯୋଗକୁ ଚିହ୍ନଟ କରିପାରିବେ। ତା ସହିତ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବା ପାଇଁ ମଧ୍ୟ ଆପଣ କିଛି ନୂତନ ଯୋଜନା କରିପାରିବେ। ଏହାଛଡ଼ା ଯଦି ଆପଣ ଆଜି ଏକ ନୂତନ ପ୍ରକଳ୍ପରେ ମଧ୍ୟ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ସେମାନେ ଆଜି ନିଜର ପାଠପଢ଼ାରେ ଧ୍ୟାନ ଦେଇପାରିବେ ଏବଂ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ମଧ୍ୟ କିଛି ପଜିଟିଭ ଫଳାଫଳ ପାଇବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅଟକି ରହିଥିବା ପାଣ୍ଠିର ପୁନରୁଦ୍ଧାର ହେବ। ଆପଣଙ୍କ ପାଇଁ ଆୟର କିଛି ନୂତନ ଉତ୍ସ ମଧ୍ୟ ଉଭା ହୋଇପାରେ। ତା ସହିତ ଆଉ ମଧ୍ୟ ଆଜି ଆପଣଙ୍କର ଆର୍ଥିକ ପରିସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ଅନୁଭବ ହେବ। ତଥାପି ଯଦି ଆପଣ ଆଜି ଏକ ନିବେଶ ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜଣେ ଅଭିଜ୍ଞ ଲୋକଙ୍କର ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ। ତା ସହିତ ଯେକୌଣସି ଆର୍ଥିକ ମାମଲା ଗୁଡ଼ିକରେ ଆପଣ ଆଜି ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ବିଶେଷ ଭାବରେ ଆଜି ଆପଣଙ୍କର କଠିନ ପରିଶ୍ରମ ଏବଂ ପଜିଟିଭ ଚିନ୍ତାଧାରା ଆର୍ଥିକ ପ୍ରଗତି ପାଇଁ ପଥ ପ୍ରଶସ୍ତ କରିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣଙ୍କୁ ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ଟିକିଏ ସତର୍କ ରହିବାକୁ ପଡ଼ିବ। ଯଦିଓ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ମୁଖ୍ୟତଃ ସ୍ୱାଭାବିକ ରହିବ, କିନ୍ତୁ ଆପଣ ନିଜର ଖାଦ୍ୟପେୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ତା ସହିତ ଗାଡ଼ି ଚଳାଇବା ସମୟରେ ମଧ୍ୟ କିମ୍ବା ଯନ୍ତ୍ରପାତି ସହିତ କାମ କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ନିୟମିତ ଦିନଚର୍ଯ୍ୟା ବଜାୟ ରଖନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ସହିତ ପାଣି ପିଅନ୍ତୁ। ଏହାଛଡ଼ା ଆଉ ମଧ୍ୟ ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଇ ଆସୁଛନ୍ତି, ତେବେ ସେଥିରେ ମଧ୍ୟ ଆଜି ଉନ୍ନତିର ସଂକେତ ମିଳିବ ଏବଂ ମାନସିକ ଭାବରେ ଆପଣ ଆଜି ପୂର୍ବ ଅପେକ୍ଷା ନିଜକୁ ଅଧିକ ପଜିଟିଭ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କ ପାରିବାରିକ ଜୀବନ ପାଇଁ ଦିନଟି ସୁଖଦ ଦିନ ହେବ। ଆପଣଙ୍କୁ ନିଜ ପରିବାର ସହିତ କୌଣସି ଏକ ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦେବାର ଆଜି ଭଲ ସୁଯୋଗ ମିଳିବ। ଘରର ପରିବେଶ ଖୁସିରେ ପରିପୂର୍ଣ୍ଣ ରହିବ ଏବଂ ଆପଣଙ୍କୁ ନିଜ ପରିବାର ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମଧ୍ୟ ମିଳିବ। ତା ସହିତ ଆଜି ଆପଣ ନିଜ ପିଲାମାନଙ୍କ ସହ ଜଡ଼ିତ ଯେକୌଣସି ଚିନ୍ତାର ସମାଧାନ କରିପାରିବେ, ଯାହାଫଳରେ ଆପଣଙ୍କ ମନ ଟିକିଏ ହାଲୁକା ହୋଇଯିବ। ଏହା ବ୍ୟତୀତ ଆଜି ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର ଚିନ୍ତାଧାରା ଏବଂ ଆଚରଣକୁ ପ୍ରଶଂସା କରିବେ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ସମ୍ପର୍କ ମଜବୁତ ହେବ ଏବଂ ଯଦି କାହା ସହିତ ଆପଣଙ୍କର କୌଣସି ଭୁଲ ବୁଝାମଣା ମଧ୍ୟ ରହିଛି, ତେବେ ଆପଣ ତାହାକୁ ସମାଧାନ କରିବାର ଏକ ଭଲ ସୁଯୋଗ ପାଇବେ। ଏହାଛଡ଼ା ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନ ପାଇଁ ଦିନଟି ବେଶ ଭଲ ହେବାକୁ ଯାଉଛି। ପ୍ରେମ ସମ୍ପର୍କ ମଧୁର ରହିବ, ସାଥୀଙ୍କ ସହିତ ସମନ୍ୱୟ ଉତ୍ତମ ରହିବ ଏବଂ ଯେଉଁମାନେ ନିଜ ସମ୍ପର୍କକୁ ବିବାହ ଆଡ଼କୁ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ପରିବାରର ଲୋକମାନେ ଆପଣଙ୍କର ସମ୍ପର୍କକୁ ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି। ଏହାଛଡ଼ା ଯେଉଁମାନଙ୍କର ବିବାହ ସ୍ଥିର ହୋଇପାରୁନାହିଁ, ସେମାନଙ୍କ ପାଇଁ ମଧ୍ୟ ଆଜି କିଛି ବିବାହ ପ୍ରସ୍ତାବ ଆସିବାର ବହୁତ ସମ୍ଭାବନା ଦେଖାଯାଉଛି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ଖୁସି ଏବଂ ସନ୍ତୋଷ ରହିବ। ଆପଣଙ୍କୁ ନିଜ ଜୀବନ ସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ପାରସ୍ପରିକ ବୁଝାମଣା ଆହୁରି ମଜବୁତ ହେବ। ତା ସହିତ ଆଜି ଆପଣଙ୍କ ବୈବାହିକ ଜୀବନରେ ପ୍ରେମ, ସମ୍ମାନ ଏବଂ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ ଏବଂ ଜୀବନସାଥୀଙ୍କ ସହିତ ବିତାଇଥିବା ଆଜିର କିଛି ମୁହୂର୍ତ୍ତ ଆପଣଙ୍କ ମନରେ ଆନନ୍ଦ ଆଣିଦେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ସକାଳୁ ପାଣିରେ ଅଳ୍ପ କୁଙ୍କୁମ ଏବଂ ଚାଉଳ ପକାନ୍ତୁ ଏବଂ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ସହିତ ପିମ୍ପୁଡ଼ିମାନଙ୍କୁ ମଧ୍ୟ ଅଟା ଚିନି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସହଯୋଗ କରିବ, ମାନସିକ ସ୍ପଷ୍ଟତା ବୃଦ୍ଧି ପାଇବ, ଆତ୍ମବିଶ୍ୱାସ ଦୃଢ଼ ହେବ ଏବଂ ଧୀରେ ଧୀରେ ଆପଣଙ୍କ କାମରେ ରହିଥିବା ବାଧା ଗୁଡ଼ିକ ମଧ୍ୟ ଦୂର ହେବାକୁ ଲାଗିବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ଏକ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।